ରାଜ୍ୟରେ ପୁଣି 200 ଉପରେ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟାରେ 208 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 122 ଏବଂ ଲୋକାଲ କେସ୍ ରହିଛି 86। ନୂଆପଡ଼ାରୁ ସର୍ବାଧିକ 36 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 33, କଳାହାଣ୍ଡି ଏବଂ ବରଗଡ଼ରୁ 22 ଲେଖାଏଁ ଆକ୍ରାନ୍ତ। କଟକରୁ 15, ଝାରସୁଗୁଡ଼ାରୁ 11 ଏବଂ ମୟୂରଭଞ୍ଜ ଓ ପୁରୀରୁ 9 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ 3,40,402ରେ ସଂଖ୍ୟା ପହଞ୍ଚିଛି। 3,36,691 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 1737। ସେପଟେ ଦେଶରେ ଦୈନିକ କରୋନା ଆକ୍ରାନ୍ତ ବୃଦ୍ଧିରେ ଲାଗୁନାହିଁ ବ୍ରେକ୍। ଗତ 24 ଘଣ୍ଟାରେ ଖାସ୍ କରିକି ଆଉ 68,020 ଜଣ ସଂକ୍ରମିତ ହୋଇଛନ୍ତି। ସେହିଭଳି 291 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,20,39,644କୁ ବୃଦ୍ଧି ପାଇଛି। ଏବେ ଆକ୍ଟିଭ୍ କେସ୍ ରହିଛି 5,21,808। ମୋଟ 1,61,843 ଜଣଙ୍କ କରୋନାରେ ମୃତ୍ୟୁ ହୋଇସାରିଲାଣି।